ଲିକୁ ସାହୁ କାହିଁକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ? ଲିକୁ ସାହୁ ତ ବିଜେପିର ବିଧାୟକ ନୁହଁ, ସିଏ ହେଉଛନ୍ତି ଗୋଟେ ସ୍ୱାଧୀନ ପ୍ରାର୍ଥୀ। ଆପଣଙ୍କର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଯେଉଁ ସମୟରେ ବିଜୁ ଜନତା ଦଳର କ'ଣ ଆମେ ସେତେବେଳେ କହୁଥିଲେ କ'ଣ ନା ବିଜୁ ଜନତା ଦଳର ମାଇ କୁକୁରକୁ ମାନେ ଟିକେଟ୍ ଦେଇଦେଲେ ବି ସିଏ ଜିତିଯିବ, ମାନେ ଏଭଳି ବି ସେଇ ସମୟରେ ସାଧାରଣରେ ଆଲୋଚନା ହେଉଥିଲା। କିନ୍ତୁ ସେ ସମୟରେ ଯେତେବେଳେ ବିଜେଡ଼ିରେ ଏତେ ପତିଆରା ଥିଲା, ପାୱାର ଥିଲା, ଲିକୁ ସାହୁ ଜିତିଲେ କେମିତି? ସେଠି ତ ପ୍ରଣବ ବଳବନ୍ତରାୟ ଜିତିବା କଥା ସ୍ୱାଭାବିକ, ଯେହେତୁ ତାଙ୍କର ପାର୍ଟି ପାୱାର ଅଛି, ପୋଲିସ ସେତେବେଳେ ତାଙ୍କର ଥିଲା, ପ୍ରଶାସନ ତାଙ୍କର ଥିଲା, ସରକାରୀ କଳ ମଧ୍ୟ ତାଙ୍କର ଥିଲା। ସେ ସମୟରେ କାହିଁକି ଲିକୁ ସାହୁ ଜିତିଗଲେ? ଏଠି କଥା ପଡ଼ିଛି କେଉଁଟା କେଉଁଠି ଲିକୁ ସାହୁଙ୍କର ସମର୍ଥକ ଟିକେ ଅଧିକ, ଆଉ ଯାଜପୁର ଜିଲ୍ଲାର ପତିଆରା ଯେଉଁ ରାଜ୍ୟରେ ଥିଲା, ଯେଉଁ ବଡ଼ ବଡ଼ ନେତାମାନଙ୍କର, ସେ ପତିଆରା କେଉଁଠି ନା କେଉଁଠି ହ୍ରାସ ପାଇଛି। ଲିକୁ ସାହୁଙ୍କର ପତିଆରାଟା ଟିକେ ଯାଜପୁର ଜିଲ୍ଲାରେ ଟିକେ ସବା ଉପରେ ଓଡ଼ିଶାରେ ରହିଛି। ଯେମିତି ନୂଆପଡ଼ା ନିର୍ବାଚନ ପରେ କହିଲେ ଯେ ଲିକୁ ସାହୁ ସେଠିକାର, ଲିକୁ ସାହୁ ପାଇଁ ବିଜେପି ସେଠି ଜିତିଲା, କିଛି ପ୍ରୋପାଗଣ୍ଡା ହେଲା। ତାପରେ କହିଲେ ଯେ ଲିକୁ ସାହୁ ବାଲି ଚୋରି କରିଛି, ଏଭଳି ପ୍ରୋପାଗଣ୍ଡା। ତାପରେ ବର୍ତ୍ତମାନ ଲିକୁ ସାହୁ ଉପରେ ଗୋଟେ କ'ଣ ଆକ୍ରମଣର ଇଏ ହେଉଛି। ଏଠି ଆମେ କଥା କହିବାର କାରଣ ହେଲା ଯେ ଲିକୁ ସାହୁ କ'ଣ ଏ ସମ୍ପୂର୍ଣ୍ଣ ବିଜେଡି ନେତାଙ୍କ ଉପରେ ଭାରି ପଡୁଛନ୍ତି କି? ଜଣେ ସାଧାରଣ ଗୋଟେ କ'ଣ ଏଇ ଯେଉଁ ସ୍ୱାଧୀନ ବିଧାୟକ। ଏଠି କଥା ପଡ଼ିଛି ରାଜ୍ୟରେ ରାଜନୀତି ହେଉ, ଏଠି ରାଜନୀତି ଆକ୍ଚୁଆଲି ଇଏ ଝଗଡ଼ା କଳିର କାରଣ ଇଏ ନୁହଁ। ଆ ପଛର ରହସ୍ୟ ହେଉଛି ଯାଜପୁରର ଯେଉଁ ବଡ଼ ବଡ଼ ନେତା ଥିଲେ ତାଙ୍କର ପତିଆରା ଯେତେବେଳେ ଟିକେ କମିଛି ଏ ବିଜୁ ଜନତା ଦଳ ସରକାର ଗଲା ପରେ, କାହିଁକିନା ସେମାନେ ରାଜ୍ୟରେ ତାଙ୍କର ପତିଆରା ଦବଦବା ବହୁତ ଥିଲା ଯାଜପୁର ଜିଲ୍ଲାର ନେତାମାନଙ୍କର। ଯେତେବେଳେ ଏ ଯେଉଁ ବିଜେପି ସରକାର ଆସିଲା ପରେ ଲିକୁ ସାହୁ କେଉଁଠି ନା କେଉଁଠି ତାଙ୍କର ପତିଆରା ଏଠି ରାଜ୍ୟରେ ବୃଦ୍ଧି ପାଇବାରୁ, କମ୍ ସେ କମ୍ ଯାଜପୁରରେ ତାଙ୍କର ପତିଆରା ବୃଦ୍ଧି ପାଇବାରୁ ଇଏ କନ୍ଦଳଟି ହେଉଛି, ଆରୋପ ପ୍ରତ୍ୟାରୋପ ହେଉଛି, ଆଧାର ଆଉ କିଛି ନାହିଁ। ଆମେ ଦେଖିଲେ ଯେଉଁ ଧର୍ମଶାଳା ଘଟଣା ବର୍ତ୍ତମାନ ଓଡ଼ିଶାରେ ବହୁତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେମିତିକି ସେଠି ଧର୍ମଶାଳାରେ ଯେଉଁ ଜିତୁ ବଳବନ୍ତରାୟ ଯିଏ ଥିଲେ ବିଧାୟକ, ତାଙ୍କର କ'ଣ ଫାର୍ମ ହାଉସ୍ରେ କ'ଣ ଭୋଜି କଲାବେଳେ ତାଙ୍କ ଫାର୍ମ ହାଉସ୍ ଭିତରେ କିଏ ପଶିକି ଲିକୁ ସାହୁର ଗୁଣ୍ଡାମାନେ ମାରିଛନ୍ତି। ଇଏ ହେଉଛି ଅଭିଯୋଗ କରୁଛି କିଏ ନା ପ୍ରଣବ ବଳବନ୍ତରାୟ ଘର, ତାଙ୍କର ପକ୍ଷ ଅଭିଯୋଗ କରୁଛନ୍ତି। ବାକି ଲିକୁ ସାହୁର ସମର୍ଥକ ଅଭିଯୋଗ କରୁଛନ୍ତି ଯେ ଆମେ ସେ ବାଟେ ଯାଉଥିଲୁ, ସେ ସେଠି ଭୋଜି କରୁଥିଲେ, ମଦ ପିଇକି ଆମକୁ କମେଣ୍ଟ ମାରିଲେ, ତାପରେ ଗଣ୍ଡଗୋଳ ହେଲା, ଏଇଥିପାଇଁ କଥା। ତାପରେ ଏଭଳି ତୁମୁଳ କାଣ୍ଡ ସେ ହେଲା ଯେ ତା ଭିତରେ ଅନେକ ଲୋକଙ୍କର ଖଣ୍ଡିଆ ଖାବରା ମଧ୍ୟ ହେବାର ଦୃଶ୍ୟ ଆମେ ଦେଖୁଛନ୍ତି। ଯେ ସେ କଥା ପୁଣି ଆସୁଛି କେଉଁଠିକି? ସିପିଙ୍କ ଅଫିସ୍ ଆଗରେ ସମ୍ପୂର୍ଣ୍ଣ ବିଜେଡ଼ିର ନେତାମାନେ, ବରିଷ୍ଠ ବଡ଼ ବଡ଼ ନେତା, କନିଷ୍ଠ ନେତା, ସମ୍ପୂର୍ଣ୍ଣ ଦଳ ଏକାଠି ହେଇକି ସେଠି ଧାରଣାରେ ବସୁଛି। ସେଠି ଯେଉଁ ବାସ୍ତବରେ ଘଟଣା ସେଠି କ'ଣ ଘଟିଛି ଧର୍ମଶାଳାରେ, ଏ ବାସ୍ତବତା କେହି ଦେଖିଛନ୍ତି କି? ଏଟାକୁ ତଦନ୍ତ କରିବ କିଏ? ପୋଲିସ। ଆପଣ କହିଲେ ଯେ ଯଦି ସେଠି ଗୋଟେ ଆକ୍ରମଣ ହେଲା ସାଙ୍ଗେ ସାଙ୍ଗେ ପୋଲିସ ବାନ୍ଧିବା କଥା। ରାଜ୍ୟରେ କେତେ କେସ୍ ଅଛି, ଇତିଶ୍ରୀ, ବେବିନା, ପିହୁ, ପରୀ, ମମିତା ମେହର ଆଦି କେସ୍ରେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିଲାନି ନା? ନ୍ୟାୟ ମିଳିଛି କି? ଅନେକ କେସ୍ ତ ଯେତେବେଳେ ଏତେ କେସ୍ ଘଟଣା ଦୈନନ୍ଦିନ ସବୁଦିନ ଘଟଣା ଘଟୁଛି, କେଉଁଠି ନା କେଉଁଠି ଗଣ୍ଡଗୋଳ ହେଉଛି, ରାଜନୀତି ଗଣ୍ଡଗୋଳ, ରାଜନୀତିର ଝଗଡ଼ା, ଗୋଷ୍ଠୀ କନ୍ଦଳ, ଇଏ ରାଜ୍ୟରେ ପ୍ରଥମ ଘଟଣା କି? ତେଣୁ ଆଜି ଗୋଟେ କଥା ଧର୍ମଶାଳାରେ ଗୋଟେ ନୁହଁ, ସାରା ଓଡ଼ିଶାରେ ବର୍ତ୍ତମାନ ଉଠିଲା ପଡ଼ିଲା। କାଲି ଗୋଟାଏ ଦିନ ଏ 4 ଜଣ ଆରେଷ୍ଟ ହେଲେ। ଇଏ ତାଙ୍କର କ'ଣ ଏଇ ଯେଉଁ ବସିଥିଲେ ଧାରଣା ଉଠିଲା। ଇଏ କଥା କାହିଁକି ହେଉଛି? ଯିଏ ଦୋଷ କରିବ ସିଏ ନିଶ୍ଚିତ ଭାବେ ତାର ହେଉଛି କ'ଣ କହିଲେ ପନିସମେଣ୍ଟ ପାଇବ। କେଉଁ ଜାଗାରେ କେହି କାହାକୁ ଜୋର ଜବରଦସ୍ତ କରିକି, ଇଂରେଜ ଆମକୁ 200 ବର୍ଷ ଶାସନ କରିକି ଛାଡ଼ିକି ଗଲେ, ମୋଗଲ 900 ବର୍ଷ ଗଲେ, ଆଉ କାହା ଡର ପତିଆରା କ'ଣ ବେଶୀ ଦିନ କିଛି ରହେ କି? କାହା ପତିଆରା ରହେ କି? ଯେମିତି ଆଗରୁ ବିଜେଡ଼ିରେ ବହୁତ ବଡ଼ ବଡ଼ ନେତାଙ୍କର ପତିଆରା ଥିଲା, ଆଜି ପତିଆରା ନାହିଁ। କଥା ପଡ଼ିଛି ଯେ ଲିକୁ ସାହୁ ଯଦି ଏ ବାବଦରେ ତାଙ୍କର କୌଣସି ହାତ ଅଛି, ତାହେଲେ ପୋଲିସ ଏହାକୁ ସ୍ପଷ୍ଟ କରିବା ଦରକାର ନା। ପୋଲିସ ଏହାକୁ କ'ଣ ଏହାକୁ ତଦନ୍ତ କରି କିଏ ତା ଦେହରେ ଦୋଷୀ, ଯିଏ ଦୋଷ କରିଛି ଉଭୟ ପକ୍ଷ, ଲିକୁ ସାହୁଙ୍କ ପକ୍ଷ ହେଉ, ପ୍ରଣବ ବଳବନ୍ତରାୟଙ୍କ ପକ୍ଷ ହେଉ, ଯେଉଁ ପକ୍ଷ ଭୁଲ କରିଛି ସେ ପକ୍ଷକୁ ବାନ୍ଧିବା ଦରକାର। ତେଣୁ କେବଳ କଥାରେ କାହାକୁ ବିରୋଧ କଲେ ଯେ କାହାର ମାନେ ଆରେଷ୍ଟ ହୁଏନି, ପୋଲିସ ତାକୁ ତଦନ୍ତ କରିକି ଏଭିଡେନ୍ସ ଆଧାରରେ ତଦନ୍ତ କରିକି ତା କାହାକୁ ନ୍ୟାୟ ଦିଏ। ଆଉ ବାକି ରହିଲା ଯେଉଁ ଲିକୁ ସାହୁଙ୍କର, ଯେଉଁ ଲିକୁ ସାହୁ ହେଇକି ମୁଁ ଭାବୁଛି ବୋଧେ ବିରୋଧୀ ଲୋକ ଲିକୁ ସାହୁଙ୍କର ପତିଆରା ଆହୁରି ରାଜ୍ୟରେ ବୃଦ୍ଧି କରୁଛନ୍ତି। ଜଣେ ସ୍ୱାଧୀନ ବିଧାୟକଙ୍କୁ ଏତେ କ'ଣ ମାନେ କ'ଣ ସେଟା କହୁଛନ୍ତି, ତାଙ୍କ ଉପରେ ଭାରି ପଡୁଛନ୍ତି ଯେ କେବଳ ଇଏ ବିରୋଧୀ ଲୋକ ଯେତେ କଂଗ୍ରେସଠୁ ଆରମ୍ଭ କରି ବିଜେଡି, ଇଏ ମାନେ କେବଳ ତାଙ୍କର ଗୋଟେ ଛୋଟିଆ ଇସ୍ୟୁ ସେଠି ଧର୍ମଶାଳାରେ ହେଲା ବେଳକୁ ଲିକୁ ସାହୁ ଆଧରେ ସଂଶ୍ଳିଷ୍ଟ ଲିକୁ ସାହୁ। ଲିକୁ ସାହୁକୁ ତ ଆପଣମାନେ ହିଁ ହିରୋ କରୁଛନ୍ତି, ଆପଣମାନେ ଯେଉଁମାନେ ବିରୋଧ କରୁଛନ୍ତି ତାକୁ ହିରୋ କରୁଛନ୍ତି। ଯେଉଁ ଘଟଣା ରାଜନୀତିକ କଳି ଝଗଡ଼ା ଗଣ୍ଡଗୋଳ ହିଂସା হয়, ୟା ପାଇଁ ତଦନ୍ତ হয়, ତଦନ୍ତରେ ଯେଉଁମାନେ ତ୍ରୁଟି କରିଥିବେ ତାକୁ ନିଶ୍ଚିତ ପନିସମେଣ୍ଟ ମିଳେ। ଆଉ ଯଦି କହୁଛନ୍ତି ଲିକୁ ସାହୁ ଦେଢ଼ ବର୍ଷ ବିଧାୟକ ହେଲା ପରେ ବହୁତ ଅନ୍ୟାୟ କଲା, ତାହେଲେ 24 ବର୍ଷ ଭିତରେ କେତେ ଅନ୍ୟାୟ ହେଇଛି, କେଉଁଠି କ'ଣ ଅନ୍ୟାୟ ହେଇଛି, ତାର ମଧ୍ୟ ଖୋଳତାଡ଼ ହେବା ଦରକାର।